ଅନ୍ଧାର ଭିତରେ ଦିନ କାଟୁଛନ୍ତି ପିପିଲା ଗାଁର ଅନେକ ପରିବାର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଗଡ଼ିଆଜୋର ପଞ୍ଚାୟତ ଅଧୀନ ପିପିଲା ଗାଁରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ପୂରାପୂରି ଫେଲ୍ ମାରିଛି। ଏହି ଗାଁରେ ବହୁ ବର୍ଷ ପୂର୍ବେ ପଞ୍ଚାୟତ ତରଫରୁ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା। ଲୋକଙ୍କ ଆଶା ଥିଲା ରାତିରେ ଆଲୋକ ଆସିବ, ସୁବିଧା ହେବ ଏବଂ ସୁରକ୍ଷା ମଧ୍ୟ ବଢ଼ିବ। କିନ୍ତୁ କିଛି ମାସ ଚାଲିବା ପରେ ସେହି ଲାଇଟ୍ଗୁଡ଼ିକ ଏବେ ପୂରାପୂରି ଅଚଳ। ଏବେ ଗାଁରେ ସନ୍ଧ୍ୟା ହେଲେ ଘୋର ଅନ୍ଧକାର। ରାତିରେ ମୋବାଇଲ ଆଲୋକ କିମ୍ବା ଟର୍ଚ୍ଚ ନେଇ ଯାତାୟାତ କରିବାକୁ ପଡୁଛି ଗ୍ରାମବାସୀଙ୍କୁ। ବିଶେଷ କରି ମହିଳା, ବୃଦ୍ଧ ଓ ଛୋଟ ପିଲାମାନେ ଅଧିକ ଅସୁବିଧାରେ ପଡୁଛନ୍ତି। ଏହା କେବଳ ଅସୁବିଧା ନୁହେଁ, ସୁରକ୍ଷାର ପ୍ରଶ୍ନ ମଧ୍ୟ। ଅନ୍ଧାର ହେତୁ ସାପ ଓ ବନ୍ୟପ୍ରାଣୀ ଭୟ, ଚୋରି ଭଳି ଘଟଣାର ଆଶଙ୍କା ବଢ଼ୁଛି ବୋଲି ଗ୍ରାମବାସୀ କହିଛନ୍ତି। ଏହି ସମସ୍ୟା ନେଇ ଗ୍ରାମବାସୀ ଅନେକ ଥର ୱାର୍ଡ ମେମ୍ବରଙ୍କଠାରୁ ସରପଞ୍ଚଙ୍କ ପର୍ଯ୍ୟନ୍ତ ଅଭିଯୋଗ ମଧ୍ୟ କରିଛନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ ବୋଲି ଅଭିଯୋଗ ହେଉଛି। ତେବେ ପ୍ରଶାସନ କେବେ ଏହି ସମସ୍ୟାକୁ ଗମ୍ଭୀରତାର ସହିତ ନେଇ ଏହାର ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା।
My name is Keshab Sunani, Gram Pipla, post Gadiajor.
କାଣା ଅସୁବିଧା ହେଇଛି?
ଅସୁବିଧା ବୋଇଲେ ଏଇଟା ଦୀର୍ଘ ଦିନ ହେଲା ମ୍ୟାଡ଼ାମ୍। ସରପଞ୍ଚକେ ଆମେ କହି କହି ଥକିଗଲୁ, ବଟ୍ ସେ ଆଜିକେ ଲାଇଟ୍ର ଅସମ୍ମୁଖୀନ ପଡ଼ବାକୁ ପଡ଼ିଲା। ଗାଁବାସୀ ଅନ୍ଧାରରେ ରହିବାକୁ ପଡ଼ୁଛି। ଚାରି ପାଞ୍ଚଟା ଷ୍ଟ୍ରିଟ୍ ଲାଇଟ୍ ଖରାପ ହେଲେ ତାକେ ବେଶୀ ଥର କମ୍ପ୍ଲେନ୍ କଲୁ ନା ବି ସେ ଲାଇଟ୍ର ବ୍ୟବସ୍ଥା କିଛି ନାହିଁ।
ଆଜ୍ଞା, ମୋ ନାଁ ଯଦୁମଣି ସୁନାନୀ, ଗ୍ରାମ ପିପିଲା, ପୋଷ୍ଟ ଗଡ଼ିଆଜୋର।
କାଣା ଅସୁବିଧା ହେଇଛି?
ଦୀର୍ଘ ଦିନରୁ ଆମ ଗାଁରେ ଆଜ୍ଞା ଚାରି ପାଞ୍ଚଟା ଲାଇଟ୍ ଲାଗିছে ଗଭର୍ଣ୍ଣମେଣ୍ଟ ତରଫରୁ। ସେ ଲାଇଟ୍ର କୌଣସି ଏଟା ପରିଚାଳନା ନାଇଁ ହେଇପାରବାର୍। ଲାଇଟ୍ ବନ୍ଦ ହେଲା ପରେ ଆମେ ତ ଗାଁ ୱାର୍ଡ଼ ମେମ୍ବର ଠାରୁ ସରପଞ୍ଚ ଯାଇ ଜଣାଲୁ, ସେମାନେ କିଛି ଆମର ହାତରେ ନାହିଁ ଆର୍ ଆମେ କାଣା କର୍ମୁ ବୋଲି କହିଲେ।
ମୁଁ ଆଦିତ୍ୟ ସାଗର କହୁଛେଁ। ପିପଲାରୁ 5-6 ମାସ ହେଲା ଏଠି ଲାଇଟ୍ ନେଇ ଜଳବାର୍। ଖମ୍ବାରେ ତିନିଟା ଜାଗାରେ ନେଇ ଜଳବାର୍।
ଅଭିଯୋଗ କାହାକେ କରୁଛନ୍ତି?
ତିନି ଚାରି ଥର, କେତେ ଥର କହିଲୁ ନା, ଲାଇଟ୍ ନେଇ ଜଳବାର୍ ପାଖରେ। ସମସ୍ତେ ସରପଞ୍ଚ ଫରପଞ୍ଚ ସମସ୍ତେ କହୁଛୁ ଲାଇଟ୍ ଜଲା ହନି ଏଠି ବୋଲି କରୁଛୁ।
ମୋର ନାଁ ରାମପ୍ରସାଦ ସୁନାନୀ ଆଜ୍ଞା, ଗାଁ ପିପଲା, ପୋଷ୍ଟ ଗଡ଼ିଆଜୋର, ଥାନା ଧର୍ମଗଡ଼। ଆର୍ ଆମର ତଲପଡ଼ା ନାଇଁ। ସରପଞ୍ଚ କେ କହି କହି ହାରି ଯାଉଛି ଆଜ୍ଞା। କେବେ ଲାଇଟ୍ ହେଲେ ଦେବାର ନେଇ। ଏନେ ବୋରିଂ ବି ଅଛି, ଏନେ 22-23 ଘର ବି ଅଛି। କେନ୍ ଲାଗି ଲାଇଟ୍ ଗୋଟେ ନେଇକି କିଛି ନେଇ। ସରପଞ୍ଚ କେ କହି କହି ହାରି ଯାଉଛୁ ଆମେ ଆଜ୍ଞା।
ଧର୍ମଗଡ଼ରୁ ପ୍ରଦୀପ ସେଠିଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।